ଆମେରିକାକୁ ଋଷିଆର ନାଲି ଆଖି। ୱାଶିଂଟନକୁ ଚେକ୍ ଦେବା ପାଇଁ ପୁଟିନଙ୍କ ରଣନୀତି। ପରମାଣୁକୁ ପରୀକ୍ଷଣ ପାଇଁ ନିର୍ଦ୍ଦେଶ ଦେଲେ ପୁଟିନ। ପ୍ରଥମେ ଟ୍ରମ୍ପ ଦେଇଥିଲେ ପରମାଣୁ ପରୀକ୍ଷଣ ପାଇଁ ଅନୁମତି। ଏବେ ପୁଟିନ ଦେଇଛନ୍ତି ନ୍ୟୁକ୍ଲିୟର ଟେଷ୍ଟ ନିର୍ଦ୍ଦେଶ। ଦୁଇ ମହାଶକ୍ତିର ଏଭଳି ଆଭିମୁଖ୍ୟ ବିଶ୍ୱ ପାଇଁ ବଢ଼ାଇଲା ଚିନ୍ତା। ଆମେରିକା ଓ ରୁଷ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ନେଇଛି ଭୟଙ୍କର ରୂପ। ଦୁଇ ମହାଶକ୍ତି ପରମାଣୁ ପରୀକ୍ଷଣ କରିବାକୁ ପ୍ରସ୍ତୁତ ହେବା ବିଶ୍ୱରେ ନୂଆ ଅସ୍ଥିରତା ସୃଷ୍ଟି କରିବାକୁ ଯାଉଛି। ପୁଟିନଙ୍କ ନିର୍ଦ୍ଦେଶ ପରେ ପରମାଣୁ ପରୀକ୍ଷଣ କରିବାକୁ ଯାଉଛି ଋଷିଆ। ଆମେରିକା ପରେ ଏବେ ପରମାଣୁ ପରୀକ୍ଷଣ କରିବାକୁ ସଜବାଜ ହେଉଛି ଋଷିଆ। ଗତ ସପ୍ତାହରେ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ପରମାଣୁ ପରୀକ୍ଷଣ ପୁଣି ଆରମ୍ଭ କରାଯିବ ବୋଲି ଘୋଷଣା ପରେ ଏହି ପଦକ୍ଷେପ ନେଇଛି ରୁଷ। ଏଭଳି ସ୍ଥିତି ଏବେ ଦୁଇ ପରମାଣୁ ଶକ୍ତିଶାଳୀ ଦେଶ ଆମେରିକା ଓ ଋଷିଆ ମଧ୍ୟରେ ଥିବା ଉତ୍ତେଜନାପୂର୍ଣ୍ଣ ସମ୍ପର୍କକୁ ଆହୁରି ଜଟିଳ କରିଦେଇଛି। 1991 ମସିହାରେ ସୋଭିଏତ ୟୁନିୟନ ଭାଙ୍ଗିବା ପରଠାରୁ ଋଷିଆ କୌଣସି ପରମାଣୁ ପରୀକ୍ଷଣ କରିନାହିଁ। ଆମେରିକାର ସମ୍ଭାବ୍ୟ ପରୀକ୍ଷଣର ଜବାବରେ ଋଷିଆ ପରୀକ୍ଷଣ ନେଇ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକା ଓ ରୁଷ ମଧ୍ୟରେ ତିକ୍ତତା ଲାଗି ରହିଛି। ଏମିତିକି ରୁଷ ଉପରେ ବାଣିଜ୍ୟିକ ଟାରିଫ ବଢ଼ାଇବାରେ ଲାଗିଛି ଆମେରିକା। ଏଭଳି ସ୍ଥିତିରେ ଦୁଇ ଦେଶ ପରମାଣୁ ପରୀକ୍ଷଣ ପାଇଁ ତୟାର ହେବା ବିଶ୍ୱ ପାଇଁ ନୂଆ ଆହ୍ୱାନ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।